ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଶୁଖିଲା ଶିମ୍ବ ମଞ୍ଜିର ଖଟା, ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆଉ ବହୁତ ଟେଷ୍ଟ ମଧ୍ୟ ବନୁଛି। ଟମାଟୋ ଦେଇ ଆମେ ଖଟା ପ୍ରସ୍ତୁତ କରିବା। ଶୁଖିଲା ଶିମ୍ବ ମଞ୍ଜିକୁ ରାତିରେ ପାଣିରେ ଭିଜେଇ ଦେଇଥିଲି। ଏବେ 2ଟି ସିଟି ଦେଇ ତାକୁ ମୁଁ ବାହାର କରିଦେଇଛି। ଟମାଟୋ, ବୋଇତି କଖାରୁ, ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା ଦେଇ ଫୁଟଣ ପ୍ରସ୍ତୁତ କରିବା। ଅଳ୍ପ ଟିକେ ତେଲ ଦେଇ ସେଥିରେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ଏବେ ସନ୍ତୁଳିବା ପ୍ଲେଟ୍ଟେ ଘୋଡ଼େଇ। ଏବେ ଦେଖନ୍ତୁ, ପୁରାପୁରି ସନ୍ତୁଳି ହେଇଯାଇଛି, ଟମାଟୋରୁ ପାଣି ବାହାରି ଯାଇଛି। ବୋଇତି କଖାରୁକୁ ଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଚିନି ବା ଗୁଡ଼ ଦେଇପାରିବେ। ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେବେ। 1 କପ୍ ପାଣି ମୁଁ ଦେଇଛି। ସିଝେଇ ରଖିଥିବା ଶିମ୍ବ ମଞ୍ଜିକୁ ଦେବା। ପ୍ରେସରର ଖାପକୁ ବନ୍ଦ କରି ଗ୍ୟାସକୁ ଆମେ ହାଇ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖି 3ଟି ସିଟି ଦେଇଦେବା। ଏବେ ଦେଖନ୍ତୁ, ପୁରାପୁରି ଟମାଟୋ ଖଟା ରେଡ଼ି ହେଇଯାଇଛି। ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା। ସୋରିଷ, ପାନମଧୁରୀ, ମେଥି, ଶୁଖିଲା ଲଙ୍କା, ତେଲ, ଭୃଷଙ୍ଗ ପତ୍ର, ହିଙ୍ଗୁ। ଏବେ ଛୁଙ୍କକୁ ଟମାଟୋ ଖଟାରେ ଦେଇଦେବା। ଏବେ ଦେଖନ୍ତୁ, ବଢ଼ିଆ ସ୍ୱାଦିଷ୍ଟ ଶିମ୍ବ ମଞ୍ଜି ଖଟା ପ୍ରସ୍ତୁତ ହୋଇଯାଇଛି ଆମର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।